ଆମର ଯେଉଁ ପିଲାମାନେ ବର୍ତ୍ତମାନ ଏଇ ବର୍ଷ ଜଏନ୍ କରିଛନ୍ତି ଆମ ଅନୁଷ୍ଠାନରେ, ତାଙ୍କ ପ୍ରତି ଆମର ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହିଛି। ଆଉ ସେଇ ପ୍ରତି ବି ଆମେ ପାଷ୍ଟ ମାନେ ଦେଢ଼ ମାସ ହେଲା ଆମେ ଡିସ୍କସନ୍ ବି କରୁଛୁ କି ତାଙ୍କର ଭବିଷ୍ୟତକୁ ନେଇକି ଆମେ କେମିତି ତାଙ୍କର ପାଠ୍ୟକ୍ରମରେ କ'ଣ ଏକ୍ସଟ୍ରା ଆଡ଼୍ କରିବା ଆଉ ତାଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ ପାଇଁ ଆମେ କ'ଣ କ'ଣ ଏକ୍ସଟ୍ରା କରିପାରିବା, ସେଥିପାଇଁ ଆମର ସତତ ଉଦ୍ୟମ ରହିଛି। ଆଉ ଆମର ଯେଉଁ ମୋର ସମସ୍ତ ସହଯୋଗୀ ବୃନ୍ଦ ଯେଉଁମାନେ ଅଛନ୍ତି, ସମସ୍ତେ ଆମର ଛାତ୍ରଛାତ୍ରୀମାନଙ୍କୁ ନିଜର ଛାତ୍ରଛାତ୍ରୀ, ନିଜର ପିଲା ପରି ଭାବି ତାଙ୍କ ପ୍ରତି ଆମେ ଆମର କର୍ତ୍ତବ୍ୟ ପାଳନ କରୁଛୁ। ଏବଂ ଆମେ ଚେଷ୍ଟା କରୁଛୁ ଯେ ଆମ ଅନୁଷ୍ଠାନରେ ଯେମିତି ଯେ ସବୁ ସମସ୍ତ ପ୍ରକାର ଫ୍ୟାସିଲିଟି ଆମେ ପ୍ରୋଭାଇଡ଼ କରିବୁ, ତାକି ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ସହିତ ସେମାନେ ଯେମିତି ଆଗାମୀ ଆମର ଦେଶର ଭବିଷ୍ୟତ ହେଇ ଗଢ଼ି ତୋଳିବେ। ସେମାନେ ହିଁ ଆମର ଭବିଷ୍ୟତ ତ।
ମୋ ନାଁ ଜୀବନଜ୍ୟୋତି ଷଡ଼ଙ୍ଗୀ। ମୁଁ ଆଇଆଇଏମ୍ଏସ୍ କଲେଜର ଭାଇସ୍ ପ୍ରିନ୍ସିପାଲ୍। ଆଜିର ଫଙ୍କସନ୍ରେ ଆମେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଏଇ ବର୍ଷ ଆଡ଼ମିସନ୍ କରିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆମ କଲେଜକୁ ଆସିଥିଲେ। ଆମେ କଲେଜରେ ସେମାନଙ୍କୁ ଆମେ କେମିତି ମାନେ ଆମ କଲେଜର ସୁବିଧା ସୁଯୋଗ କେମିତି କ'ଣ ଅଛି, ସେ ବିଷୟରେ ଆମେ ଆଲୋକପାତ କରାଇଥିଲୁ। ଆଉ ସେମାନଙ୍କୁ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସାର୍, ଯିଏକି ପିଲାମାନେ ବହୁତ ଖୁସି ସେଥିପାଇଁ ହେଇଥିଲେ ବି। ଆଉ ଆମର ଅନୁଷ୍ଠାନର ସେକ୍ରେଟେରୀ, ଅନୁଷ୍ଠାନର ଡାଇରେକ୍ଟର, ଅନୁଷ୍ଠାନର ପ୍ରିନ୍ସିପାଲ ଏହି ସଭାକୁ କାର୍ଯ୍ୟ ପରିଚାଳନା କରିଥିଲେ। ଏବଂ ଏଇଠି ଆମର ସବୁ ଯେମିତିକି ନୂତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ମାନେ ଏବଂ କିଛି ଆମର ଗେଷ୍ଟ ମାନେ, ସେମାନେ ମଧ୍ୟ ଆମନ୍ତ୍ରିତ ହୋଇଥିଲେ। ପିଲାମାନଙ୍କୁ ଆମର ମାନେ ଅତିଥିଗଣ ସବୁ ମାନେ ମାର୍ଗଦର୍ଶନ ଯାହା କରେଇଛନ୍ତି, ସେଥିରେ ପିଲାମାନେ ଭବିଷ୍ୟତରେ କେମିତି ଆଗକୁ ଯାଇ ଉଜ୍ଜଳ ଭବିଷ୍ୟତ ତାଙ୍କର ହେବ, ସେଥିରେ କେମିତି ସେମାନେ ପାଠ ପଢ଼ିବେ, କ'ଣ କରିକିରି ଆଗକୁ ବଢ଼ିପାରିବେ, ଖାଲି ପାଠ ପଢ଼ିଲେ ତ ହେବନି, ତା ସହିତ ଜେନେରାଲ ଆୱାରନେସ୍ ଯେଉଁ ଜିନିଷଟା, ସେ ପ୍ରତି ମଧ୍ୟ ଆମର ଅତିଥିମାନେ ମାର୍ଗଦର୍ଶନ କରାଇଥିଲେ।
ମୁଁ ପୂର୍ଣ୍ଣିମା ପଟ୍ଟନାୟକ, ଏଇ ଆଶା କିରଣ ଗ୍ରୁପ୍ର ଜଣେ ଇଏ ମେମ୍ବର। ଏ ଆଶା କିରଣ ଗ୍ରୁପରେ ଦୁଇଟି ଅନୁଷ୍ଠାନ ବର୍ତ୍ତମାନ ଚାଲିଛି, ଗୋଟେ ବିଏସ୍ଏମ୍ଟି ଆଉ ଗୋଟେ ଆଇଆଇଏମ୍ଏସ୍। ମୁଁ ଆଇଆଇଏମ୍ଏସ୍ର ଉପାଧ୍ୟକ୍ଷା ପୂର୍ଣ୍ଣିମା ପଟ୍ଟନାୟକ। ଆଉ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ଗୁଡ଼ାଏ ବିଶେଷ ପାଠ୍ୟକ୍ରମ, ବୈଷୟିକ ପାଠ୍ୟକ୍ରମ ଦେଉଛୁ, ଯେଉଁ ବୈଷୟିକ ପାଠ୍ୟକ୍ରମ ଦ୍ୱାରା ପିଲା କାଲି ଯାଇ ଅନ୍ୟ ସେକ୍ଟର, ବିଭିନ୍ନ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରିବେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଏ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ନୂତନ ପିଲାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ, ସ୍ୱାଗତ କଲୁ ଏବଂ ପୁରା ତାଙ୍କୁ ଆମର ଅନୁଷ୍ଠାନର ଉଦ୍ଦେଶ୍ୟ ଆଉ ଆମର ତା'ର ପାଠ୍ୟକ୍ରମ ଓ ତା'ର ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ାକୁ ଆମେ ତାଙ୍କୁ ଜଣେଇଲୁ। ଆଉ ତା ବାଦ ଆମେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆମର ପାଠ୍ୟକ୍ରମରେ ଯୋଗଦାନ ଦେବାକୁ ଆହ୍ୱାନ କଲୁ। ଆଜିର ପାଠ୍ୟକ୍ରମ ଗୁଡ଼ାକରେ ସାଧାରଣତଃ ବୈଷୟିକ ଜ୍ଞାନର କୌଶଳର ବହୁତ ଉପଯୋଗୀ ହେଉଛି। ତେଣୁକରି ଆମର ଏଇ ଆଇଆଇଏମ୍ଏସ୍ର ଯେଉଁ ପାଠ୍ୟକ୍ରମ ଗୁଡ଼ାକ ରହିଛି, ଭବିଷ୍ୟତରେ ପିଲା ବିଭିନ୍ନ ସେକ୍ଟରରେ କାର୍ଯ୍ୟ ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମ୍ୟାଡ଼ାମ୍, ପିଲାମାନଙ୍କୁ କ'ଣ ପଜିଟିଭ